ଫ୍ରେଣ୍ଡସ୍, ପିକେ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟରେ। ଆଜି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା ବିଶେଷଣର ବ୍ୟବହାର। ଫ୍ରେଣ୍ଡସ୍, ଏହି ବାବଦରେ ଅନେକ ନୋଟିଫିକେସନ ମୋ ପାଖକୁ ଆସିଥିଲା। ମୁଁ ସେଗୁଡ଼ିକ ସବୁ ବୁଝିଥିଲି ଯେ ଓଡ଼ିଆ ବ୍ୟାକରଣ ଭିତରେ ଅବ୍ୟୟର ବ୍ୟବହାର ଏବଂ ବିଶେଷଣ ବିଶେଷ୍ୟ ପଦର ବ୍ୟବହାର ଏବଂ ତାର ଯେଉଁ ରୁଲ୍ସ ଗୁଡ଼ିକ ଅଛି, ତାର ବ୍ୟବହାର ଗୁଡ଼ିକ ଅଛି, ସେ ବାବଦରେ ଡିସ୍କସନ କରିବା ପାଇଁ ମୋତେ ନୋଟିଫିକେସନ ଆସିଥିଲା ଏବଂ ସେମାନଙ୍କୁ ଧନ୍ୟବାଦ ଯେଉଁମାନେ ଏଇ ପ୍ରଶ୍ନ ମୋତେ ପଚାରିଥିଲେ। ଯାହା ବି ହଉ, ସେମାନଙ୍କର ଯୋଉ ଉତ୍ସାହକୁ ଦେଖି ମୋତେ ଖୁସି ଲାଗିଥିଲା ଏବଂ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ, ଏଥିସହିତ ଆମର ସମସ୍ତ ଡିଏଲଏଡି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ ଆଜି ଆଲୋଚନା କରିବା ବିଶେଷଣର ବ୍ୟବହାର। ଠିକ ଅଛି ପିଲାମାନେ, ଏଇଟାକୁ କହିବା ଆଗରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ଆପଣ ଏଇ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଆପଣ ଏବଂ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ବେଲ୍ ଆଇକନଟିକୁ ଆପଣ ଚିପି ଦିଅନ୍ତୁ। ଫଳରେ ଆପଣଙ୍କର ନୋଟିଫିକେସନ ଯାହା ଆପଣଙ୍କ ପାଖକୁ ପଳେଇଯିବ, ନୂଆ ନୂଆ ଭିଡ଼ିଓ ଯାହା କରାଯିବ ସେସବୁର ନୋଟିଫିକେସନ ଆପଣମାନଙ୍କ ପାଖକୁ ପଳେଇଯିବ। ଧନ୍ୟବାଦ। ଆପଣମାନେ ସହଯୋଗ କରନ୍ତୁ କେବଳ ଆପଣମାନଙ୍କ ପାଇଁ। ତେଣୁ ଆମେ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଆଲୋଚନା, ବିଶେଷଣ ଏବଂ ତାର ବ୍ୟବହାର। ବନ୍ଧୁଗଣ, ବିଶେଷଣ କଣ ଦେଖିବା ପୂର୍ବରୁ ଆମେ କେତୋଟି ଏକ୍ଜାମ୍ପଲକୁ ଯିବା, କେତୋଟି ଉଦାହରଣକୁ ଯିବା। ପ୍ରଥମ ଉଦାହରଣଟି, କାଳି ଗାଈଟି ଘାସ ଖାଉଛି। ଦ୍ୱିତୀୟ ଉଦାହରଣଟି ଦେଖିବା, ପୋଖରୀରେ ନୀଳକଇଁ ଫୁଟିଛି। ତୃତୀୟ ଉଦାହରଣକୁ ଯିବା, ଜିତୁ ନାଲି ଜାମା ପିନ୍ଧିଛି ଏବଂ ଚତୁର୍ଥ ଉଦାହରଣଟି, ସୁମନ ନବମ ଶ୍ରେଣୀରେ ପଢେ। ଠିକ ଅଛି ବନ୍ଧୁଗଣ, ଆମେ ଏଇ ଚାରୋଟି ଉଦାହରଣକୁ ଦେଖିପାରୁଥିବା ଏବଂ ଏଇ ଚାରୋଟି ବାକ୍ୟକୁ ଆମେ ବୁଝିପାରିଛନ୍ତି। ତ ଦେଖିବା ବର୍ତ୍ତମାନ ଏଇ ଚାରୋଟି ବାକ୍ୟରେ ମୁଁ କେତୋଟି ପଏଣ୍ଟକୁ ହାଇଲାଇଟ କରିବା ପାଇଁ ଚାହୁଁଛି, ସେ ପଏଣ୍ଟ ଗୁଡ଼ିକୁ ଆମେ ଦେଖିବା। ଏଠି ଅଛି କଳା ଗାଈଟି, ଏଠି ଅଛି ନୀଳ କଇଁ, ଏଠି ଅଛି ଜିତୁ ନାଲି ଜାମା ପିନ୍ଧିଛି। କେବଳ ନାଲି ଜାମାଟାକୁ ହାଇଲାଇଟ କରିବା, ନାଲି ଜାମାଟାକୁ ଦେଖିବା ଏବଂ ନବମ ଶ୍ରେଣୀରେ, ନବମ ଶ୍ରେଣୀ, ଏତିକି ଜିନିଷକୁ ଆମେ ଦେଖିବା। ପ୍ରଥମେ ଆମେ ପ୍ରତ୍ୟେକଟି ବାକ୍ୟରୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦକୁ ଖୋଜି ବାହାର କରିବା। ଏଠି ଗାଈ ଅଛି ବିଶେଷ୍ୟ ପଦ, ଏଠି କଇଁ ବିଶେଷ୍ୟ, ପୋଖରୀ ମଧ୍ୟ ବିଶେଷ୍ୟ ଅଛି, ଘାସ ବିଶେଷ୍ୟ ଅଛି, ଏସବୁ ବିଶେଷ୍ୟ ଅଛି। ବାକି ମୁଁ ଅଣ୍ଡରଲାଇନ କରିଥିବା ଅଂଶରୁ ବିଶେଷ୍ୟ ପଦକୁ ବାଛିବାକୁ ଚାହୁଁଛି। ଗାଈଟି, ଏଠି ଗୋଟେ କଇଁ, ଏଠି ଜାମା ଏବଂ ଏଠି ଶ୍ରେଣୀ। ଠିକ ଅଛି ବନ୍ଧୁଗଣ, ଆମେ ଏଥିରୁ ବୁଝିପାରୁଛନ୍ତି। ତାହେଲେ ଏଇ ଯୋଉ କତଟି କଥା ଅଛି, ଏଇ ଚିତ୍ରଟିକୁ ଦେଖନ୍ତୁ। ଏଠି ମେନସନ କରାଯାଇଛି କଳା ଗାଈ, ନୀଳ କଇଁ, ନାଲି ଜାମା, ନବମ ଶ୍ରେଣୀ। ତ ଗାଈ, କଇଁ, ଜାମା, ଶ୍ରେଣୀ ଏ ଚାରୋଟି ଏଠି ବିଶେଷ୍ୟ ପଦ ଏବଂ ଏହାକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ହେଲା କଳା, ନୀଳ, ନାଲି, ନବମ। ଯେମିତି ଗାଈ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେଉଛି କଳା, ଅର୍ଥାତ୍ ଗାଈଟି କଳା। କଇଁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେଉଛି ନୀଳ, ଅର୍ଥାତ୍ କଇଁଟି ନୀଳ ରଙ୍ଗର, ଜାମାଟି ନାଲି ରଙ୍ଗର ଏବଂ ଶ୍ରେଣୀ ନବମ ଅଟେ। ତେଣୁ ଏଇ ବିଶେଷ ପଦ ବାବଦରେ ବିଶେଷ ତଥ୍ୟ ଦେଉଥିବାରୁ ଏଇ ଶବ୍ଦ ଗୁଡ଼ିକୁ ଆମେ କଣ କହିବା, ଆସନ୍ତୁ ଦେଖିନେବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ସେଇ ପଦକୁ ବିଶେଷଣ କୁହାଯାଏ। ଆପଣମାନେ ଏ ଏକ୍ଜାମ୍ପଲ ଦେଖିଲେ ଯେ ଗାଈ କଳା ଅଟେ, ଅର୍ଥାତ୍ କଳା ଶବ୍ଦଟି ଗାଈ ବାବଦରେ ଗୋଟିଏ ଗୁଣକୁ, ତାର କଳା ରଙ୍ଗ ଗୁଣକୁ ପ୍ରକାଶ କରୁଛି, ନୀଳ ରଙ୍ଗକୁ ନୀଳ ଗୁଣକୁ ପ୍ରକାଶ କରୁଛି, ନାଲି ଜାମା ଜାମାର ଗୁଣକୁ ପ୍ରକାଶ କରୁଛି। ଏଇଭଳି ଭାବରେ ସଂଖ୍ୟା, ଅବସ୍ଥା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରିପାରୁଥିବା ପଦ ଗୁଡ଼ିକୁ ଆମେ ବିଶେଷଣ କହିବା। ତ ଠିକ ଅଛି ପିଲାମାନେ, ଆପଣମାନେ ବୁଝିପାରିଲେ। ପରବର୍ତ୍ତୀ କଥାକୁ ଯିବା। ଏଇ ବିଶେଷଣ ପଦ ପୁଣି କେତେ ପ୍ରକାରର ଏବଂ କଣ କଣ ସେଗୁଡ଼ିକ? ଏ ବିଶେଷଣ ପଦ ଗୁଡ଼ିକ ସାଧାରଣ ପକ୍ଷେ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସେଇ ଦୁଇ ଭାଗରେ ବିଭକ୍ତ ହେଇଥିବା ପଦ ଗୁଡ଼ିକୁ, ଅଂଶ ଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ନାମବାଚକ ବିଶେଷ୍ୟ, ଯାହା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ନାମବାଚକ ବିଶେଷ୍ୟ, ଏବଂ ଆଉ ଗୋଟିଏ ହେଉଛି ଭାବବାଚକ ବିଶେଷ୍ୟ। ପ୍ରଥମେ ଆମେ ନାମବାଚକ ବିଶେଷ୍ୟକୁ ବୁଝିବା, ବିଶେଷଣକୁ ବୁଝିବା, ସରି, ନାମବାଚକ ବିଶେଷଣକୁ ବୁଝିବା। ନାମବାଚକ ବିଶେଷଣ ଅର୍ଥାତ୍ ଯେଉଁ ବିଶେଷଣ ଗୋଟେ ନାମକୁ କନସେନ୍ଟ୍ରେଟ କରିକି ବା ନାମକୁ କେନ୍ଦ୍ର କରିକି ହେଇଥିବ, ଭାବବାଚକ ବାକ୍ୟର ଭାବକୁ କେନ୍ଦ୍ର କରିକି ହେଇଥିବ। ଏଇଆ ଆମେ ଅନୁମାନ କରୁଛେ, ପୂର୍ବାନୁମାନ କରୁଛେ। କିନ୍ତୁ ବର୍ତ୍ତମାନ ଆମେ ଉଦାହରଣ ସହ ତାର ବିଭାଗ ବଣ୍ଟନକୁ ଏବଂ ପ୍ରତି ବିଭାଗର ଉଦାହରଣକୁ ଯିବା, ତାପରେ ଆମେ ବୁଝିପାରିବା। ନାମବାଚକ ବିଶେଷଣରେ କଣ କଣ ଆସିଯାଉଛି। ପ୍ରଥମେ ଆସୁଛି ବିଶେଷ୍ୟର ବିଶେଷଣ, ତାପରେ ସର୍ବନାମର ବିଶେଷଣ, ତାପରେ ସଂଖ୍ୟାବାଚକ ବିଶେଷଣ, ତାପରେ ପୂରଣବାଚକ ବିଶେଷଣ। ଏଇ ଚାରୋଟି ଆସୁଛି ନାମବାଚକ ବିଶେଷଣ ପଦରେ। ଏବଂ ଭାବବାଚକରେ ବାକ୍ୟର ଭାବ ଅନୁସାରେ ଆମେ ବିଶେଷଣକୁ ବୁଝିବାକୁ ପଡିବ ଆମକୁ। ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଠିକ ଅଛି ବନ୍ଧୁଗଣ, ଆମେ ଏଇଟା ଦେଖିଲେ ତୁଳନାତ୍ମକ ବିଶେଷଣ।
ଆଉ ତା ପୂର୍ବଟା ହେଉଛି ବାକ୍ୟର ବିଶେଷଣ। ଠିକ ଅଛି। ତ ବର୍ତ୍ତମାନ ଆମେ ବିଶେଷଣର ଭାଗ ବଣ୍ଟନ କରିଦେଲେ। ଏଇ ଯୋଉ ନାମବାଚକ ବିଶେଷଣ ଅଛି, ସେଇ ବିଶେଷଣରେ ବିଶେଷ୍ୟର ବିଶେଷଣ ଗୋଟେ ପଏଣ୍ଟ ଅଛି ଏବଂ ତା ସହିତ ଜଡ଼ିତ ଆଉ କେତୋଟି କଥା ଅଛି, ଆମେ ଆଲୋଚନା କରିବା। ଠିକ ଅଛି, ମୁଁ ସେଟାକୁ ହାଇଲାଇଟ କରୁଛି। ଏଇ ପଏଣ୍ଟ ଉପରେ, ଏଇ ଯୋଉ ବିଶେଷ୍ୟର ବିଶେଷଣ ପଏଣ୍ଟ ଉପରେ କେତୋଟି କଥା ଅଛି, ଏଇ କଥା ମଝିରେ ଆମେ ତାକୁ ଆଲୋଚନା କରିବା। ଆପଣ ମନେ ରଖିଥାନ୍ତୁ ଏଇ କଥାଟିକୁ। ବିଶେଷ୍ୟର ବିଶେଷଣ ବାବଦରେ କେତୋଟି କଥା ଆମେ ଆଲୋଚନା କରିବା। ପ୍ରଥମେ ଆମେ ଯିବା ବିଶେଷ୍ୟର ବିଶେଷଣକୁ। ଏଇ ଯୋଉ ବାଁ ପଟ ବକ୍ସରେ ଅଛି, ଏଇ ବକ୍ସରେ ନାମବାଚକ ବିଶେଷଣର ସବୁ ଯାକ ଅଂଶ ଏଠି ଦିଆଯାଇଛି। ଗୋଟିଏ ଗୋଟିଏ ଅଂଶକୁ ନାଲି ରଙ୍ଗର ଚିହ୍ନିତ କରିବା ଏବଂ ସେଇ ଅଂଶକୁ ଆଲୋଚନା କରିବା। ତ ବୁଝି ହଉଛି କଥାଟିକୁ? ଠିକ ଅଛି। ବର୍ତ୍ତମାନ ତାହେଲେ ଏଇ ଚାରୋଟି ଭିତରୁ ପ୍ରଥମଟାକୁ ଯିବା, ବିଶେଷ୍ୟର ବିଶେଷଣ। ଉଦାହରଣ ଗୁଡ଼ିକ ହେଉଛି ସୁନ୍ଦର ଯୁବକ, ଧଳା ଫୁଲ, ଛବିଳ ବହି, ଚିରା ଲୁଗା, ମିଥ୍ୟାବାଦୀ ରାଜୁ। ଏବଂ ଏଇ ଯୋଉ ରାଜୁ ମିଥ୍ୟାବାଦୀ ଅଛି, ଏଇ ବାବଦରେ ପରେ କଥା ହବା। ବର୍ତ୍ତମାନ ଏଇ ଏତିକି ଆମେ ସାରିବା। ତ ଯୁବକଟି ସୁନ୍ଦର ଅଟେ, ଯୁବକ ଏଠି ବିଶେଷ୍ୟ ପଦ। ଫୁଲ ମଧ୍ୟ ବିଶେଷ୍ୟ ପଦ, ଫୁଲଟି କିପରି ଧଳା ଅଟେ। ବହିଟି ବିଶେଷ୍ୟ ପଦ, ବହି କିପରି ଛବିଳ ବହି। ଲୁଗାଟି ବିଶେଷ୍ୟ ପଦ ଏବଂ କିପରି ଲୁଗା, ଚିରା ଲୁଗା। ତ ଏଠି ସୁନ୍ଦର, ଧଳା, ଛବିଳ, ଚିରା, ଇଏ ଚାରୋଟି ଯାକ ପଦ ବିଶେଷ୍ୟ ପଦ ବାବଦରେ ବିଶେଷଣ କରୁଛନ୍ତି, ବିଶେଷିତ କରୁଛନ୍ତି। ଅର୍ଥାତ୍ ବିଶେଷ ପଦର, ପ୍ରତ୍ୟେକ ବିଶେଷ୍ୟ ପଦର ପରିପ୍ରକାଶ କରୁଛନ୍ତି, ସମ୍ପୂର୍ଣ୍ଣ ପରିପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଶବ୍ଦ ଗୁଡ଼ିକୁ, ଇଏ ପଦ ଗୁଡ଼ିକୁ ଆମେ ବିଶେଷ୍ୟ ପଦର ବିଶେଷଣ ପଦ ବୋଲି କହିବା। ଏଥର କଥାଟି ବୁଝିହେଲା ତ? ଏଇଠି ଯୋଉ ରାଉଣ୍ଡ ଭିତରେ ରଖିଛି ଗୋଟେ ହାଇଲାଇଟେଡ, ରେଡ ହାଇଲାଇଟେଡ କରିଛି ରାଜୁ ମିଥ୍ୟାବାଦୀ, ପର୍ଟିକୁଲାରଲି ଏଇ ପଏଣ୍ଟରେ ଇଏ ଟିକେ ମିଥ୍ୟାବାଦୀ ରାଜୁ ଠାରୁ ଅଲଗା। ଅର୍ଥାତ୍ ଏଠି ରାଜୁ ଯଦି ବିଶେଷ୍ୟ ପଦ ହୁଏ, ରାଜୁ ବାବଦରେ ତାର ଗୁଣକୁ ପରିପ୍ରକାଶ କରୁଛି ମିଥ୍ୟାବାଦୀ, ତେଣୁ ମିଥ୍ୟାବାଦୀଟି ବିଶେଷଣ କାହାର? ବିଶେଷ୍ୟ ପଦ ରାଜୁର। ତେଣୁ ଏ ମଧ୍ୟ ବିଶେଷ୍ୟର ବିଶେଷଣ। କିନ୍ତୁ ଏଇଠି ଟିକିଏ ଅଲଗା ହେଉଛି, କାହିଁକି ନା ବିଶେଷ୍ୟ ପୂର୍ବରୁ ଯେହେତୁ ବିଶେଷଣ ଏଠି ଲାଗିଥିଲା, ଯେତେବେଳେ ବିଶେଷ୍ୟର ପରେ ବିଶେଷଣଟା ଲାଗୁଛି, ଅର୍ଥାତ୍ ରାଜୁ ବିଶେଷ୍ୟ ପଦ ଏବଂ ତାପରେ ବିଶେଷଣ ପଦ ଲାଗୁଛି। ତେଣୁ ଏଇ ବିଶେଷଣ ପଦ କଣ ହବ? ବିଧେୟ ବିଶେଷଣ। କଣ କୁହାଯିବ ଏଟାକୁ? ବିଧେୟ ବିଶେଷଣ। ମନେ ରହିଲା କଥାଟି? ତେଣୁ ଏଇ ଦୁଇଟି ରୁଲ ଏଠି ମନେ ରଖନ୍ତୁ। ପରବର୍ତ୍ତୀ କଥାକୁ ଯିବା, ଯାହା ହେଉଛି ସର୍ବନାମର ବିଶେଷଣ। ଏକ୍ସାମ୍ପଲ ଗୁଡ଼ିକୁ ଆମେ ଯିବା। ତୁମେ ଦୁଷ୍ଟ, ସେମାନେ ମୂଢ, ଆମ୍ଭେମାନେ ଦରିଦ୍ର, ସେ ଗପୁଡ଼ି। ଏଇ ଚାରୋଟି ବାକ୍ୟରେ ଦେଖିବା। ଦୁଷ୍ଟ, ତୁମେ ଦୁଷ୍ଟ, ସେମାନେ ମୂଢ, ଆମ୍ଭେମାନେ ଦରିଦ୍ର ଆଉ ସେ ଗପୁଡ଼ି। ଏଠି ସେ, ଆମ୍ଭେମାନେ, ସେମାନେ, ତୁମେ, ଏଇ ଯୋଉ ଚାରୋଟି କଥା ଅଛି, ଏଇ ଚାରୋଟି ଶବ୍ଦ, ଏଇ ଚାରୋଟି ଶବ୍ଦ ପଦ, ଏମାନେ କଣ ଆପଣମାନେ ଜାଣିଛନ୍ତି? ନାମ ବଦଳରେ ଯେଉଁ ଶବ୍ଦ, ପ୍ରତ୍ୟେକ ନାମକୁ ରିପିଟ କରିବାନି, ବାରମ୍ବାର ଆଣିବାନି, ତା ବଦଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛନ୍ତି, ନାମକୁ ଓମିଟ କରି ତା ବଦଳରେ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ସେଟାକୁ ସର୍ବନାମ କୁହାଯାଏ। ଠିକ ଅଛି। ସେ, ତୁମେ, ସେମାନେ, ଆମ୍ଭେମାନେ, ସେମାନେ, ସେ, ଏଇ ସବୁ ଜିନିଷ। ତେଣୁ ଏଠି ସର୍ବନାମକୁ ପରିପ୍ରକାଶ କରୁଛି ଯେଉଁ ବିଶେଷଣ, ସେଇ ବିଶେଷଣ ଗୁଡ଼ିକୁ ସର୍ବନାମର ବିଶେଷଣ କୁହାଯିବ। ଅର୍ଥାତ୍ ତୁମେ ଦୁଷ୍ଟ କହିଲେ ଦୁଷ୍ଟ ଶବ୍ଦଟି ତୁମେର ବିଶେଷଣ, ଯେହେତୁ ତୁମେ ହେଉଛି ସର୍ବନାମ, ତେଣୁ ତୁମେର ବିଶେଷଣ ହେଉଛି ଦୁଷ୍ଟ। ଅର୍ଥାତ୍ ଦୁଷ୍ଟ ଶବ୍ଦଟି ହେଉଛି ସର୍ବନାମର ବିଶେଷଣ। ଏମିତି ଯେତିକି ଏକ୍ସାମ୍ପଲ ଅଛି, ସେମାନେ ମୂଢ, ମୂଢ ଶବ୍ଦଟି, ତାପରେ ଦରିଦ୍ର, ତାପରେ ଗପୁଡ଼ି, ଏଇ ଚାରୋଟି ଯାକ ଶବ୍ଦ ସର୍ବନାମର ବିଶେଷଣ। ତ ଆମେ ବୁଝିପାରିଲେ, ସର୍ବନାମର ବିଶେଷଣର ଉଦାହରଣ ଦେଖିଲେ ଆମେ ବୁଝିପାରିଲେ ସର୍ବନାମର ବିଶେଷଣ କଣ। ପରବର୍ତ୍ତୀ ବିଶେଷଣ ପଦକୁ ଯିବା, ସେଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ନିଶ୍ଚିତ ଭାବରେ ଏହା ଗୋଟିଏ ସଂଖ୍ୟାକୁ ସୂଚେଇବ। ଏଠି ଦେଖିବା, 12 ମାସରେ 13 ଜାତ, ପ୍ରଥମ ଏକ୍ସାମ୍ପଲଟି ଅଛି 12 ମାସରେ 13 ଜାତ। ତାପରେ ଏକ୍ସାମ୍ପଲଟି ଆମ ଗ୍ରାମରେ 200 ଲୋକ ଅଛନ୍ତି। ତାପରେ ଏକ୍ସାମ୍ପଲଟି ଶହ ଶହ ମନ୍ଦିର। ତାପରେ ଏକ୍ସାମ୍ପଲଟି ଅଛି ଅଗଣିତ ତାରକା। ବାକ୍ୟ ଖଣ୍ଡ ଏଠି ଦିଆଯାଇଛି, ସମ୍ପୂର୍ଣ୍ଣ ବାକ୍ୟ ଦିଆଯାଏ ନାହିଁ, ଆପଣମାନେ ସ୍ପଷ୍ଟ ବୁଝିପାରିବେ। ଆକୁ ବାକ୍ୟରେ ବ୍ୟବହାର ମଧ୍ୟ ଆପଣ କରିପାରିବେ। ତ ଏଇଠି ଶବ୍ଦ ଅଛି 12 ଆଉ 13। 12 ମାସରେ 13 ଜାତ, 12 13 ମାସ, 12ଟି ମାସ, ଜାତ କେତୋଟି? 13ଟି ଜାତ। ଏଠି ଅଛି ଆମ ଗ୍ରାମରେ ଲୋକ କେତେ ଅଛନ୍ତି? 200 ଲୋକ। ମନ୍ଦିର କେତେ ଅଛି ନା ଶହ ଶହ ମନ୍ଦିର, ଏଇ ଯେମିତି ଶହ ଶହ ମନ୍ଦିର। ତାରକା ସଂଖ୍ୟା ଅଗଣିତ ତାରକା।
ତ ବନ୍ଧୁଗଣ ଦେଖନ୍ତୁ, ଏଠି ଯେତିକି ବିଶେଷ୍ୟ ପଦ ଅଛି, ସେ ବିଶେଷ୍ୟ ପଦକୁ ଯିଏ ଏକ୍ସପୋଜ କରୁଛି, ଯିଏ ବିଶେଷ୍ୟ ପଦ ବାବଦରେ ପରିପ୍ରକାଶ କରୁଛି, ବିଶେଷିତ କରୁଛି, ସେଇ ପଦ ଗୁଡ଼ିକ ହେଉଛି ସଂଖ୍ୟାବାଚକ ବିଶେଷଣ। ଅର୍ଥାତ୍ 12, 13, ଏଠି 200, ଶହ ଶହ ଆଉ ଅଗଣିତ ତାରକା। ତେଣୁ ଏଠି ଆମେ ସ୍ପଷ୍ଟ ବୁଝିପାରୁଛନ୍ତି, 12, 13, ଶହ ଆଉ ଶହ ଶହ ଆଉ ଅଗଣିତ, ଇଏ ଗୁଡ଼ିକ, ଏଇ ପଦ ଗୁଡ଼ିକ ଯଥାକ୍ରମେ ମାସ, ଲୋକ ସଂଖ୍ୟା, ମନ୍ଦିର ସଂଖ୍ୟା ଏବଂ ତାରକା ସଂଖ୍ୟାକୁ ପରିପ୍ରକାଶ କରୁଛି। ତେଣୁ ଏଗୁଡ଼ିକ ସଂଖ୍ୟାବାଚକ ବିଶେଷଣ ପଦ ଅଟନ୍ତି। ଏ କଥାଟି ଆମେ ସ୍ପଷ୍ଟ ଭାବରେ ବୁଝିପାରିଲେ। ପରବର୍ତ୍ତୀ ପଦକୁ ଯିବା, ପୂରଣବାଚକ ବିଶେଷଣ। ଉଦାହରଣ ଗୁଡ଼ିକ ହେଉଛି, ତୃତୀୟ ପାଣ୍ଡବ ଅର୍ଜୁନ ତୃତୀୟ ପାଣ୍ଡବ ଅଟନ୍ତି। ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ପ୍ରଭୁ ଶ୍ରୀକୃଷ୍ଣ ପିତାମାତାଙ୍କର ଅଷ୍ଟମ ସନ୍ତାନ ଥିଲେ। ସେ ତୃତୀୟ ଧାଡ଼ିରେ ବସିଛନ୍ତି। ବର୍ତ୍ତମାନ ମୁଁ ଟିକେ ପୂରଣବାଚକ କଥା କହିବା ପୂର୍ବରୁ ସଂଖ୍ୟାମାନଙ୍କ ପାଖକୁ ଯିବି। ସେଇଟା ଟିକେ ବୁଝେଇଦେଲେ ପୂରଣବାଚକ ଆମେ ବୁଝିପାରିବା। 1, 2, 3, 4, 5, 6 ଏଗୁଡ଼ିକ ସଂଖ୍ୟା, ଯାହାର ସଂକ୍ଷିପ୍ତ ରୂପ ଏକମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇଭଳି ଚାରିଥ, ଏକମ, ପାଞ୍ଚମ, ଷଷ୍ଠ, ଏହିପରି ଭାବରେ ଆମେ ସଂକ୍ଷେପରେ ଲେଖନ୍ତି। କିନ୍ତୁ ତାକୁ ଯେତେବେଳେ ପୂରଣବାଚକରେ ଆମେ ଲେଖୁ, 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 6କୁ ଷଷ୍ଠ, 10କୁ ଦଶମ, 20କୁ ଆମେ କହିବା ବିଂଶ, 30 କି କହିବା ତ୍ରିଂଶ, 80 କି କହିବା ଅଶୀତିତମ, 90କୁ କହିବା ନବତିତମ ଆଉ 100କୁ କହିବା ଶତସ୍ରତମ। ଇଏ ହେଉଛି ପୂରଣବାଚକ ସଂଖ୍ୟାର ପୂରଣବାଚକ ରୂପ। ଠିକ ସେଇଭଳି ଭାବରେ ଏଠି ଦେଖନ୍ତୁ, ପାଣ୍ଡବ, କେଉଁ ପାଣ୍ଡବ? ତୃତୀୟ ପାଣ୍ଡବ, 3ର ପୂରଣବାଚକ। ଏଠି ଦେଖନ୍ତୁ ଶ୍ରେଣୀ, କୋଉ ଶ୍ରେଣୀ? ପ୍ରଥମ ଶ୍ରେଣୀ, 1 ପୂରଣବାଚକ ପ୍ରଥମ। ଅଷ୍ଟମ ସନ୍ତାନ, ସନ୍ତାନ କଣ? ଅଷ୍ଟମ, ତାହେଲେ କେତେ? 8ର ପୂରଣବାଚକ। ବିଶେଷ୍ୟ ପଦର ବିଶେଷଣ ଇଏ, କିନ୍ତୁ ଇଏ 8ର ପୂରଣବାଚକ ଅଟେ। ଧାଡ଼ିରେ ତୃତୀୟ ଧାଡ଼ି, ଧାଡ଼ି କେତେ ନମ୍ବର ଧାଡ଼ି? ତୃତୀୟ ଧାଡ଼ି। ତାହେଲେ ଧାଡ଼ି ବିଶେଷ୍ୟ ପଦ ହେଲେ ତାର ବିଶେଷଣ ପଦ ତୃତୀୟ ଆସିଯାଉଛି। ତୃତୀୟ କେଉଁ ପ୍ରକାରର କଥା ନା ପୂରଣବାଚକ, କାହାର? 3ର। ତେଣୁ ଏସବୁ ବିଶେଷଣ ପଦକୁ ପୂରଣବାଚକ ବିଶେଷଣ ଆମେ କହିବା। ଆର ନାମ ଦେବା ପୂରଣବାଚକ ବିଶେଷଣ, ଯଥା ତୃତୀୟ, ଅଷ୍ଟମ, ପ୍ରଥମ ଆଉ ତୃତୀୟ। ଠିକ ଅଛି, ଏବେ ଆମେ ପୂରଣବାଚକ କଥା ବୁଝିପାରିଲେ। ମୁଁ ଟିକେ ଆଗରୁ କହିଥିଲି, ଯୋଉ ବିଶେଷ୍ୟର ବିଶେଷଣ ଅଛି ନାମବାଚକ ଅଂଶରେ, ସେ ବିଶେଷ୍ୟର ବିଶେଷଣ ଗୁଡ଼ିକ ବାବଦରେ ଟିକିଏ କଥା ପରେ ଆଲୋଚନା କରିବା ପାଇଁ କହିଥିଲି। ଅର୍ଥାତ୍ ଯଦି ଆମେ ଟିକେ ତାର ଆମର ସଂଜ୍ଞାକୁ ଯିବା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଆଉ ନିର୍ଦ୍ଦିଷ୍ଟତା ବାବଦ, ସଂଖ୍ୟା ଏବଂ ନିର୍ଦ୍ଦିଷ୍ଟତା ବାବଦରେ ପରିପ୍ରକାଶ କରେ, ସେଇ ପଦକୁ ବିଶେଷଣ ପଦ କୁହନ୍ତି। ଏ କଥା ବୁଝିଥିଲେ। ତେଣୁ ବର୍ତ୍ତମାନ ପ୍ରଥମେ ଯିବା ଗୁଣବାଚକ ବିଶେଷଣକୁ, ଗୁଣ ପରିପ୍ରକାଶ କରେ। ଏଠି ଏକ୍ସାମ୍ପଲ ଦେଖନ୍ତୁ, ଜଟିଳ ଅଙ୍କ, ଅଙ୍କଟି ଜଟିଳ, ମଧୁର ବଚନ, ବାକ୍ୟ ଖଣ୍ଡ ଗୁଡ଼ିକୁ ନେଇଛି ସ୍ପଷ୍ଟ ବୁଝି ହେବା ପାଇଁ। ଦୟାଳୁ ରାଜା, ରାଜା କିପରି? ଦୟାଳୁ। ତାହେଲେ ଗୁଣକୁ ପ୍ରକାଶ କଲା। ମଧୁର ବଚନ ଗୁଣକୁ ପ୍ରକାଶ କଲା, ବଚନଟି ମଧୁର ଗୋଟେ ଗୁଣ, ଅଙ୍କଟି ଜଟିଳ ତାର ଏକ ଗୁଣ। ତେଣୁ ଯେଉଁ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କଲା, ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କଲା, ତାହେଲେ ସେଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ। କଥାଟି ଏଥର ବୁଝିହେଲା। ଠିକ ସେଇଭଳି ଭାବରେ ଆମେ ପରବର୍ତ୍ତୀ କଥାକୁ ଯିବା, ଯେ କି ଅବସ୍ଥାବାଚକ ବିଶେଷଣ। ଏଠି ଅବସ୍ଥାବାଚକ ବିଶେଷଣରେ ଆମେ ଦେଖିବା ଉଦାହରଣ ଗୁଡ଼ିକୁ। ଦୁର୍ବଳ ଶରୀର, ସୁସ୍ଥ ଅସୁସ୍ଥ ମନ, ପାଣିଆ ଡାଲି। ତାହେଲେ ଶରୀରଟି କିଭଳି ଭାବର ଅବସ୍ଥାରେ ଅଛି? ଦୁର୍ବଳ ଅବସ୍ଥାରେ। ମନର ଅବସ୍ଥା ଅସୁସ୍ଥ, ଆଉ ଡାଲିର ଅବସ୍ଥା ପାଣିଆ। ତେଣୁ ପ୍ରତ୍ୟେକଟି ବିଶେଷ୍ୟ ପଦର ଶରୀର, ମନ, ଡାଲି, ଏ ତିନୋଟି ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଉଥିବା ଶବ୍ଦ ଗୁଡ଼ିକ, ବିଶେଷଣ ଶବ୍ଦ ଗୁଡ଼ିକ ଆମେ ଅବସ୍ଥାବାଚକ ବିଶେଷଣ କହିବା। ଠିକ ଅଛି, କଥାଟି ବୁଝିହେଲା। ପରବର୍ତ୍ତୀ କଥାକୁ ଯିବା, ପରିମାଣବାଚକ ବିଶେଷଣ। ନିଶ୍ଚିତ ଭାବରେ ବିଶେଷଣ ପଦଟି ପରିମାଣକୁ ସ୍ପଷ୍ଟ କରୁଥିବ। ଯେଉଁ ବିଶେଷଣ ପଦ ବିଶେଷ୍ୟର ପରିମାଣକୁ ପରିପ୍ରକାଶ କରୁଥିବ ତାହାକୁ ପରିମାଣବାଚକ ବିଶେଷଣ କହିବା। ଏଠି ବିଶେଷ୍ୟ ଗୁଡ଼ିକ ହେଲା ଧାନ, ଆମ୍ବ, ପରିବା ଆଉ ଶକ୍ତି।
ଅଳପ ଧାନ, ବୋଝେ ଆମ୍ବ, ଝୁଲାଏ ପରିବା, ଅମାପ ଶକ୍ତି। ତେଣୁ ଏଗୁଡ଼ିକୁ ଆମେ ବିଶେଷ୍ୟ ପଦ ଏବଂ ତାର ବିଶେଷଣ ପଦ ଗୁଡ଼ିକ ଅଳପ ପରିମାଣକୁ ବୁଝାଉଛି, ବୋଝେ ଗୋଟେ ବୋଝର ବୋଝାଏ ଆମ୍ବକୁ ବୁଝାଉଛି, ପରିମାଣକୁ ବୁଝାଉଛି, ଝୁଲାଏ ପରିବା ପରିମାଣକୁ ବୁଝାଉଛି, ଅମାପ ଶକ୍ତି ପରିମାଣକୁ ବୁଝାଉଛି, ମାପି ହବ ନାହିଁ, ଅମାପ। ତେଣୁ ଇଏ ସବୁ ଯାକ ପରିମାଣବାଚକ ବିଶେଷଣ। ଠିକ ଅଛି, ଏଥର ଆମେ ବୁଝିପାରିଲେ। ଏଥର ଆମେ ନାମବାଚକ ବିଶେଷଣ ପଦ ଯୋଉ ଅଛି ପ୍ରଥମ ଅଂଶଟି ବିଶେଷଣର, ତାହା ଆମେ ସମାପ୍ତ ହେଲା। ବର୍ତ୍ତମାନ ଆମେ ଯିବା ଭାବବାଚକ ଅଂଶକୁ। ଭାବବାଚକ ଅଂଶରେ ମୁଁ ବର୍ଣ୍ଣନା କରିଥିଲି ବିଶେଷଣର ବିଶେଷଣ ଠାରୁ ଆରମ୍ଭ କରି ତୁଳନାତ୍ମକ ବିଶେଷଣ ପର୍ଯ୍ୟନ୍ତ, ଏଇଠୁ ଆରମ୍ଭ କରି ତୁଳନାତ୍ମକ ବିଶେଷଣ ପର୍ଯ୍ୟନ୍ତ 7ଟି କଥା ଅଛି। ପ୍ରତ୍ୟେକ କଥାକୁ ଉଦାହରଣ ମାଧ୍ୟମରେ ବୁଝିବା ଏବଂ ସହଜ ହବ ଆମକୁ ବୁଝିବା ପାଇଁ। ଖୁବ କମ ସମୟ ମଧ୍ୟରେ କଥା ଆମର ସରିବ। ଆପଣମାନେ ଟିକେ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁତକ ବୁଝିଯିବେ। ବିଶେଷଣର ବିଶେଷଣକୁ ଆଲୋଚନା କରିବା। ପ୍ରଥମେ ପରମ ଧାର୍ମିକ ଯୁଧିଷ୍ଠିର ଏକ୍ଜାମ୍ପଲ 1, ବଡ କୁହାଳିଆ ଲୋକ ଏକ୍ଜାମ୍ପଲ 2, ଏକ୍ଜାମ୍ପଲ 3 ଖୁବ ମନୋହର ବଗିଚା, ଆଉ 4ରେ ନିପଟ ମଫସଲିଆ ଲୋକ। ବର୍ତ୍ତମାନ ଆମେ ଏଇ ବାକ୍ୟ ଗୁଡ଼ିକ ମଧ୍ୟରୁ ବିଶେଷଣର ବିଶେଷଣ, ଯୋଉ ଭୁଲ କହିଦେଇଥିଲି, ବିଶେଷଣର ବିଶେଷଣ ପଦକୁ ଆମେ ଦେଖିବା। ଯୁଧିଷ୍ଠିର ବିଶେଷ୍ୟ ପଦ, ଯୁଧିଷ୍ଠିର କିପରି ଲୋକ? ଧାର୍ମିକ ଲୋକ। ପୁଣି କିପରି ଧାର୍ମିକ ନା ପରମ ଧାର୍ମିକ ଲୋକ। ଦେଖନ୍ତୁ କଥାଟିକୁ ବୁଝିପାରୁଥିବେ। ତାହେଲେ ବିଶେଷଣକୁ ଆଉ ଟିକେ ବିଶେଷିତ କରୁଛି ଯେଉଁ ଶବ୍ଦ, ଅର୍ଥାତ୍ ପରମ ଶବ୍ଦଟି ବିଶେଷଣ ପଦ ଧାର୍ମିକକୁ ଆହୁରି ବିଶେଷିତ କରୁଥିବାରୁ ପରମ ଶବ୍ଦ ହେଉଛି ବିଶେଷଣର ବିଶେଷଣ। କଥାଟି ଏଥର ବୁଝିହେଲା? ତାହେଲେ ପରମ ଶବ୍ଦଟି ବିଶେଷଣର ବିଶେଷଣ। ଏବେ କୁହନ୍ତୁ ଦ୍ୱିତୀୟ ଏକ୍ଜାମ୍ପଲରେ କିଏ ହେଇଥିବ? ଲୋକ। ଲୋକଟି ବିଶେଷ୍ୟ। କିପରି ଲୋକ? କୁହାଳିଆ ଲୋକ, ତାର ଗୋଟେ ଗୁଣ, ବିଶେଷ୍ୟର ଗୁଣକୁ ପ୍ରକାଶ କଲାଣି, ତେଣୁ ଇଏ ସୁନିଶ୍ଚିତ ବିଶେଷଣ ପଦ। ଏବଂ ଏଇ ବିଶେଷଣ ପଦ ଆଉ ଟିକେ ପରିପ୍ରକାଶିତ ହେଉଛି କେତେବେଳେ ନା ବଡ କୁହାଳିଆ ଲୋକ, ନା କୁହାଳିଆ ଲୋକମାନଙ୍କ ଭିତରେ ଶ୍ରେଷ୍ଠ କୁହାଳିଆ ଲୋକ। ତାହେଲେ ବଡ ଶବ୍ଦଟି କଣ? ବିଶେଷଣର ବିଶେଷଣ। ସେମିତି ଖୁବ ମନୋହର ଲୋକ, ଖୁବ ମଧ୍ୟ ବିଶେଷଣର ବିଶେଷଣ, ନିପଟ ମଧ୍ୟ ବିଶେଷଣର ବିଶେଷଣ। ତାହେଲେ ଏଥର ବୁଝିପାରିଲେ କଥାଟି, ବିଶେଷଣର ବିଶେଷଣ କଣ? ପରବର୍ତ୍ତୀ କଥାକୁ ଯିବା, କ୍ରିୟା ବିଶେଷଣ କଥାକୁ। କ୍ରିୟା ବିଶେଷଣ ତାହେଲେ କ୍ରିୟା ସମ୍ବନ୍ଧିତ ଥିବ ନିଶ୍ଚିତ ଭାବରେ। ବିଶେଷଣ ପଦଟି କ୍ରିୟା ସମ୍ବନ୍ଧିତ ଥିବ, ସେଥିପାଇଁ ତାକୁ କ୍ରିୟା ବିଶେଷଣ କହୁଛେ। ଯିବା ଆମେ ସେ କଥା। ତାହେଲେ ଏକ୍ଜାମ୍ପଲ ହଉଛି ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଠିକ ଅଛି, ଆମେ ବୁଝୁଛନ୍ତି ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଦ୍ୱିତୀୟ କଥାଟି କଇଁଚଟି ଧୀରେ ଧୀରେ ଚାଲେ। କଥାଟି ବୁଝି ହଉଛି? କଇଁଚଟି ଧୀରେ ଧୀରେ ଚାଲେ। ତୃତୀୟ କଥାଟି ହଉଛି ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏବଂ ଚତୁର୍ଥ କଥାଟି ହେଉଛି କାଲି ତୁମେ ସଅଳ ଆସିବ। ଚାରିଟି ଯାକ ସୁନ୍ଦର ଏକ୍ଜାମ୍ପଲ। ଏଇ ଏକ୍ଜାମ୍ପଲରୁ ଆମେ ବୁଝିପାରିବା କ୍ରିୟା ବିଶେଷଣ କଣ। ଦେଖିବା ବର୍ତ୍ତମାନ ଭାର୍ବକୁ ଯିବା, କ୍ରିୟାକୁ ଯିବା। ଦୌଡ଼ିପାରେ, ଦୌଡ଼ିବା କ୍ରିୟା, ଚାଲିବା କ୍ରିୟାପଦଟିଏ, ଜଳିବା କ୍ରିୟାପଦଟିଏ, ଆସିବା କ୍ରିୟାପଦଟିଏ। ଠିକ ଅଛି, ତାହେଲେ ଘୋଡ଼ା କର୍ତ୍ତା, କଇଁଚ କର୍ତ୍ତା, ଦୀପ କର୍ତ୍ତା, ତୁମେ କର୍ତ୍ତା। ଠିକ ଅଛି, କଥାଟି ବୁଝିଗଲା। ତାହେଲେ ଘୋଡ଼ା କିପରି ଦୌଡ଼ିପାରେ? ଚଞ୍ଚଳ ଦୌଡ଼ିପାରେ। ଦୌଡ଼ିପାରେ କିପରି ନେଇ ଯଦି ପ୍ରଶ୍ନ କରିବା, ଭର୍ବ କ୍ରିୟାକୁ ନେଇ ଯଦି ପ୍ରଶ୍ନ ପଚାରିବା, ଦୌଡ଼େ କିପରି ନା ଚଞ୍ଚଳ ଦୌଡ଼ିପାରେ। ଚାଲେ କିପରି? ଧୀରେ ଧୀରେ ଚାଲିପାରେ। ଜଳୁଛି କିପରି ନା ମିଞ୍ଜି ମିଞ୍ଜି ଜଳୁଛି। ଆସିବ କିପରି? ସହଳ ଆସିବ। ଯେତେବେଳେ ଭର୍ବ ବା କ୍ରିୟାପଦକୁ ନେଇ ଆମେ ପ୍ରଶ୍ନ ପଚାରୁଛେ, କିଏ ଆସୁଛି? କ୍ରିୟା ବିଶେଷଣ ପଦ ଆସୁଛି। ତାହେଲେ ଏଠାରେ ଚଞ୍ଚଳ, ଧୀରେ ଧୀରେ, ମିଞ୍ଜି ମିଞ୍ଜି, ସଅଳ, ଇଏ ସବୁ ଗୋଟିଏ ଗୋଟିଏ କ୍ରିୟା ବିଶେଷଣ ପଦ। କଥା ବୁଝିଗଲା ଏଥର? ଠିକ ଅଛି, ତାହେଲେ ପରବର୍ତ୍ତୀ କଥାକୁ ଯିବା, କ୍ରିୟା ବିଶେଷଣର ବିଶେଷଣ। ତାହେଲେ ନିଶ୍ଚିତ ଭାବରେ ଇଏ ବିଶେଷଣ ପଦଟି ଗୋଟିଏ କ୍ରିୟା ବିଶେଷଣର ବିଶେଷଣ ହେଇଥିବ। ବର୍ତ୍ତମାନ କ୍ରିୟା ବିଶେଷଣକୁ ଆଇଡେଣ୍ଟିଫାଇ କରିବା, ତାକୁ ଯିଏ ପରିପ୍ରକାଶ କରୁଛି ସେଇ ବିଶେଷଣ ପଦକୁ କ୍ରିୟା ବିଶେଷଣର ବିଶେଷଣ କହନ୍ତି ବୋଲି ଆମେ ବୁଝିବା। ପ୍ରଥମେ ଏକ୍ଜାମ୍ପଲକୁ ଯିବା। ସୀମା ଅତି ବେଗରେ ଦୌଡ଼ିଅଛି, କଇଁଚ ଅତି ଧୀରେ ଧୀରେ ଚାଲେ, ଦୀପଟି ଖୁବ ମିଞ୍ଜି ମିଞ୍ଜି ଜଳୁଛି, କାଲି ତୁମେ ଖୁବ ସଅଳ ଆସିବ। ଠିକ ଅଛି, ତାହେଲେ ଦୌଡ଼ିଅଛି କିପରି? ବେଗରେ ଦୌଡ଼ିଅଛି, ବେଗରେଟା କ୍ରିୟା ବିଶେଷଣ। ତାର ଏକ୍ସପ୍ରେସନ ଅଧିକ ଦଉଛି ଅତି ବେଗରେ, ଅର୍ଥାତ୍ ଅତିଟା ହଉଛି କ୍ରିୟା ବିଶେଷଣର ବିଶେଷଣ। ସେମିତି ଅତି, ଏଠି ଖୁବ, ଏଠି ଖୁବ, ଇଏ ଚାରୋଟି ଯାକ କ୍ରିୟା ବିଶେଷଣର ବିଶେଷଣ ବୋଲି ବୁଝା ପଡିଗଲା। ଠିକ ଅଛି, କଥାଟି ବୁଝିଗଲା।
ପରବର୍ତ୍ତୀ କଥାକୁ ଯିବା। କ୍ରିୟାଜ ବିଶେଷଣ। ଯେଉଁ ବିଶେଷଣ କ୍ରିୟାରୁ ଜାତ ହେଇଛି ତାକୁ କ୍ରିୟାଜ ବିଶେଷଣ କହିବା। ଠିକ ଅଛି, କ୍ରିୟାଜ ବିଶେଷଣ। ବର୍ତ୍ତମାନ ଏକ୍ସାମ୍ପଲ ଗୁଡ଼ିକ, ଏ ଉଡ଼ନ୍ତା ଚଢେଇର ପର ଗଣିବା ପିଲା, ମାନେ ଏଇ ପିଲାଟି ଉଡ଼ନ୍ତା ଚଢେଇର ପର ଗଣି ପାରିବ। କହିବା ଲୋକ ତ ମହତ ନୁହେଁ, ସହିବା ଲୋକ ତ ସହିବା ମହତ ଜନ। ତୃତୀୟ ଏକ୍ସାମ୍ପଲ ହଉଛି କହୁଥିବା ଲୋକ କହୁଥିବ, ଶୁଣୁଥିବା ଲୋକ ଶୁଣୁଥିବ। ଏଇଭଳି ବାକ୍ୟ, ତିନୋଟି ବାକ୍ୟକୁ ନେଇ ଆମେ ଆଲୋଚନା କରିବା। ଇଏ ଉଡ଼ନ୍ତା ଚଢେଇର ପର ଗଣିବା ପିଲା। ଏଠାରେ ଦେଖନ୍ତୁ, କ୍ରିୟାରୁ ଜାତ, ଉଡ଼ିବା ହଉଛି କ୍ରିୟାପଦଟେ କି ନାହିଁ? କ୍ରିୟାପଦଟେ। ତାହେଲେ ଉଡ଼ିବାରୁ ଉଡ଼ନ୍ତା, ଉଡୁଥିବା ଚଢେଇ, କଥାଟା ବୁଝିଗଲା। ତାହେଲେ ଚଢେଇଟି କିପରି ଉଡ଼ନ୍ତା, ଏଟା ନିଶ୍ଚିତ ଭାବରେ ବିଶେଷଣ ପଦଟେ। କଥାଟି ବୁଝି ହଉଛି? ଚଢେଇଟି କିପରି ନା ଉଡ଼ନ୍ତା ଚଢେଇ, ଚଢେଇର ଗୋଟେ ଗୁଣକୁ ପ୍ରକାଶ କଲା ଉଡ଼ନ୍ତା ଚଢେଇ। ଆରେ ଉଡ଼ିବାଟା ଗୋଟେ କ୍ରିୟା, କିନ୍ତୁ ଏଠି ବିଶେଷଣ ପଦଟି ଉଡ଼ିବା ଶବ୍ଦରୁ ଉଦ୍ଧୃତ ହେଇଛି, ଉଡ଼ନ୍ତା ହେଇଛି। ତେଣୁ ଏଠି ଏଟା ହଉଛି କ୍ରିୟାଜ ବିଶେଷଣ, କ୍ରିୟାରୁ ସୃଷ୍ଟ, କ୍ରିୟାରୁ ଜାତ ବିଶେଷଣ। କଣ କହିବା ଆମେ ତାକୁ? କ୍ରିୟାରୁ ଜାତ ବା ଗଠିତ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟା ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। ଏହି ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥା ସୂଚିତ କରେ। ଏଗୁଡ଼ିକ ଧାତୁ ବା କ୍ରିୟାର ମୂଳ ଉତ୍ସର ପ୍ରତ୍ୟୟ ଯୋଗ ଦ୍ୱାରା ସୃଷ୍ଟି ହୋଇଥାନ୍ତି। ଉଡ଼ିବା ଉଡ଼ନ୍ତା, କହିବା ସେ କହେ କହିବା, ସହେ ସହିବା, ଏଇ ପ୍ରକାର ଜିନିଷ। ତାହେଲେ ଏଠି ଉଡ଼ନ୍ତା, କହିବା ଲୋକ, ସହିବା ଲୋକ, ସହିବା, କହିବା ସହିବା, ଏଇଠି ଅଛି କହିବା ସହିବା, କହୁଥିବା ଶୁଣୁଥିବା। ତେଣୁ ଇଏ ଗୁଡ଼ିକ ସବୁ ହଉଛି ଗୋଟିଏ ଗୋଟିଏ କ୍ରିୟାରୁ ଜାତ ବିଶେଷଣ ବା କ୍ରିୟାଜ ବିଶେଷଣ। ଠିକ ଅଛି, କଥାଟା ଏଥର ବୁଝିଲେ। ଅବ୍ୟୟର ବିଶେଷଣକୁ ଯିବା। ପୁଅଟି ଅବିକଳ ତା ବାପା ପରି ହୋଇଛି, ସେ ଠିକ ମୋ ପରି ଦେଖାଯାଉଛି। ଏଇ ଦୁଇଟି ଏକ୍ସାମ୍ପଲକୁ ନବା। ଟିକେ ସୂତ୍ରକୁ ଆମେ ଟିକେ ରୁଲକୁ ଯିବା, ଟିକେ ତାର ସଂଜ୍ଞାକୁ ଯିବା। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହା ଅବ୍ୟୟର ବିଶେଷଣ ଅଟେ। କଥାଟି ବୁଝିହେଲା? ଏଇ ଦିଟି ବାକ୍ୟରେ ଦେଖ, ଅବିକଳ ଆଉ ଠିକ, ଏଇ ଦିଟା କଥାକୁ ଦେଖ। ଅବିକଳଟି ପରି ଅବ୍ୟୟ ପଦ ପୂର୍ବରୁ ଲାଗିଛି ଏବଂ ତାକୁ ସ୍ପଷ୍ଟ ପରିପ୍ରକାଶ କରୁଛି। ଠିକ ମୋ ପରି, ମୋ ପରି, ଠିକ ମୋ ପରି, ଠିକ ମୋ ପରି, ଅବିକଳ ତା ପରି, ଅବିକଳ ତା ବାପା ପରି, ପରି ପରିନାମକ ଅବ୍ୟୟ ପଦକୁ ପରିପ୍ରକାଶ କରୁଥିବାରୁ ଉଭୟ ଯାକ ବାକ୍ୟରେ, ତେଣୁ ଅବିକଳ ଆଉ ଠିକ ଏ ଦୁଇଟି ଯାକ କହିବା ଆମେ କଣ ନା ଅବ୍ୟୟ ପଦର ବିଶେଷତ୍ୱକୁ ବୁଝାଉଥିବାରୁ ଏହାକୁ ଅବ୍ୟୟର ବିଶେଷଣ କୁହାଯିବ। କଥାଟି ଏଥର ବୁଝିହେଲା ଅବ୍ୟୟର ବିଶେଷଣ। ଦେନ୍ ବାକ୍ୟର ବିଶେଷଣ, ନିଶ୍ଚିତ ଭାବେ ଗୋଟେ ହୋଲ ବାକ୍ୟର ଗୋଟେ ବିଶେଷଣ ଯାହା ବାକ୍ୟକୁ ପରିପ୍ରକାଶ କରୁଥିବ। ଦେଖିବା ସେଟା କୋଉ ଗୁଡାକ। ଏଇ ବର୍ଷ ପୁରୀ ଯିବି, ଆପଣ ଏଇ ବାକ୍ୟଟିକୁ ଦେଖନ୍ତୁ, ଏଇ ବର୍ଷ ମୁଁ ପୁରୀ ଯିବି, ବାକ୍ୟ ବୁଝିବାର କିଛି ଅସୁବିଧା ନାହିଁ, କିନ୍ତୁ ନିଶ୍ଚିତ ଯିବି, ନିଶ୍ଚିତ ତ ବିଶେଷଣ ପଦ ଆମେ ଜାଣିଛନ୍ତି, କିନ୍ତୁ ନିଶ୍ଚିତ ଯିବି ଏଇ ବର୍ଷ, ତାହେଲେ ଇଏ ବାକ୍ୟକୁ ବିଶେଷିତ କରୁଛି। ତେଣୁ ଏଇ ପ୍ରକାର ବିଶେଷଣ ପଦଟି ହବ କଣ ନା ବାକ୍ୟର ବିଶେଷଣ। ଭାରତ ବିଶ୍ୱରେ ପ୍ରଥମ ହେବ, ସତେ ଭାରତ ବିଶ୍ୱରେ ପ୍ରଥମ, ଗୋଟେ ଆଣ୍ଟିସିପେସନ, ଗୋଟେ ମାନେ ତାର ଗୋଟେ ଇଚ୍ଛା, ସତେ, ସତେ ଶବ୍ଦଟି ବାକ୍ୟର ବିଶେଷଣ। ଅବଶ୍ୟ ବାକ୍ୟର ବିଶେଷଣ। ସୁନିଶ୍ଚିତ ବାକ୍ୟର ବିଶେଷଣ। କାଲି ତୁମେ ସଅଳ ଆସିବ ତ କଥା ଠିକ ହେଲା, ସୁନିଶ୍ଚିତ ବାକ୍ୟକୁ ଆଉ ଟିକେ ପରିପ୍ରକାଶ କଲା। ତେଣୁ ନିଶ୍ଚିତ, ସତେ, ଅବଶ୍ୟ, ସୁନିଶ୍ଚିତ ଏଗୁଡ଼ିକ ସବୁ ବାକ୍ୟର ବିଶେଷଣ ଭାବରେ ପରିଚିତ ହେବେ। ଏବଂ ଏଇ ଏକ୍ସାମ୍ପଲ ଗୁଡ଼ିକ ମନେ ରଖିବେ ଏବଂ ଏଇ ଅନୁଯାୟୀ ଆପଣ ଟିକେ ପ୍ରାକ୍ଟିସ କରିବେ, ଟିକେ ମନେ ରଖିବେ, ଟିକେ ଆନାଲିସିସ୍ ନିଜ ଭିତରେ କରିବେ, କଥାଟିକୁ ନିଜେ ନିଜେ ତାକୁ ଟିକେ ତର୍ଜମା କରିବେ, ଦେଖିବେ, ବୁଝିବେ ତାର ବ୍ୟବହାର ଦିଗ ଦୃଷ୍ଟିକୋଣରୁ ଏବଂ ତାକୁ ପୁନଃ ବ୍ୟବହାର କରିବେ, ସେତେବେଳେ ନିଶ୍ଚିତ ଭାବରେ କନଫର୍ମ ହେଇଯିବେ। ଏବଂ ଯଦି କିଛି ଅସୁବିଧା ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରି ପାରିବେ, ଆମେ ଆଲୋଚନା କରିବା। ଠିକ ଅଛି, ଇଏ ହେଉଛି ବାକ୍ୟର ବିଶେଷଣ। ତୁଳନାତ୍ମକ ବିଶେଷଣ, ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଡେଫିନେସନଟା କହିଦେଲି, ଦେଖନ୍ତୁ, ରାମ ଆଉ ହରି ମଧ୍ୟରେ ତୁଳନା ହବ। ପ୍ରଥମ ବାକ୍ୟକୁ ଯିବା, ରାମ ଆଉ ହରି ମଧ୍ୟରେ ଉଚ୍ଚତାଗତ ତୁଳନା ଏଠି ହଉଛି ବାକ୍ୟଟିରେ।
ଏଇଠି ଉଚ୍ଚତାରେ କ୍ଷୁଦ୍ରତର, କଣ ନା ଉଚ୍ଚତାରେ କ୍ଷୁଦ୍ରତର। ଶ୍ୟାମ ଶ୍ରେଣୀ ମଧ୍ୟରେ ତୁଳନା ହେଉଛି, ସବୁ ପିଲାଙ୍କ ମଧ୍ୟରେ ଶ୍ୟାମ କ୍ଷୁଦ୍ରତମ। ପୃଥିବୀର ଉଚ୍ଚତମ ଶୃଙ୍ଗ, ସବୁ ଶୃଙ୍ଗ ଭିତରେ ଉଚ୍ଚତମ ଏଭରେଷ୍ଟ ତୁଳନା କରାଯାଉଛି। ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର, ଉଚ୍ଚତର, ତେଣୁ କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତମ, ଉଚ୍ଚତର। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଯେଉଁ ବିଶେଷଣ ପ୍ରକାଶିତ କରିଥାଏ, ତୁଳନାର ପ୍ରକାଶିତ କରିଥାଏ, ତୁଳନାକୁ ପ୍ରକାଶ କରିଥାଏ, ସେଇ ବିଶେଷଣ ହେଉଛି ତୁଳନାତ୍ମକ ବିଶେଷଣ। ତ ଆମେ କଣ କଣ ଆଲୋଚନା କଲେ, ସଂକ୍ଷେପରେ ତାକୁ ଟିକେ ଆଲୋଚନା କରିଦେବା। ଆମେ କଣ କଣ ଆଲୋଚନା କଲେ? ପ୍ରଥମେ ଆମେ ଆଲୋଚନା କରିଥିଲେ ବିଶେଷଣ, ବିଶେଷଣର ପ୍ରକାର, ନାମବାଚକ ଏବଂ ଭାବବାଚକ ବିଶେଷଣ। ନାମବାଚକ ଆଉ ଭାବବାଚକ ବିଶେଷଣର ତାର ଯୋଉ ପଦ ଗୁଡ଼ିକ, ଅନ୍ୟ ବିଶେଷ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଥିଲେ, ଯଥା ଏଇଭଳି ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ଯାହା ନାମବାଚକ ବିଶେଷଣ ଅନ୍ତର୍ଭୁକ୍ତ ଅଟେ। ଏହା ସହିତ ଏଇଠି ଆଉ ଗୋଟେ କଥା ଆଲୋଚନା କରିଥିଲେ, ବିଶେଷ୍ୟର ବିଶେଷଣ, ଅର୍ଥାତ୍ ଆମେ ଯେତେବେଳେ ବିଶେଷଣ ପଦକୁ ଡିଫାଇନ କରିଥିଲେ ବା ସଂଜ୍ଞା ନିର୍ଣ୍ଣୟ କରିଥିଲେ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଉ ନିର୍ଦ୍ଦିଷ୍ଟତାକୁ ପରିପ୍ରକାଶ କରେ ତାହାକୁ ବିଶେଷଣ ପଦ କହନ୍ତି, ଏଇ କଥା ଆଲୋଚନା କରିଥିଲେ। ତେଣୁ ସଂଖ୍ୟାବାଚକ ବିଶେଷଣ, ଗୁଣବାଚକ ବିଶେଷଣ ଏବଂ ଅବସ୍ଥାବାଚକ ବିଶେଷଣ ଆମେ ଆଲୋଚନା କରିଛନ୍ତି। ଭାବବାଚକ ସେକ୍ସନରେ, ଭାବବାଚକ ଅଂଶରେ ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣକୁ ଆମେ ଆଲୋଚନା କଲେ। ତ ଆଜିର ଆଲୋଚନାକୁ ଏଇଠି ରଖିବା ବନ୍ଧୁଗଣ। ପରବର୍ତ୍ତୀ ଅଧ୍ୟାୟରେ ଅବ୍ୟୟ ପଦର ବ୍ୟବହାର ପାଇଁ ଅନୁରୋଧ ଆସିଥିଲା ଏବଂ ସେଇ ଅନୁଯାୟୀ ଗୋଟେ ଭିଡିଓ ପ୍ରସ୍ତୁତ ହେବ। ଏବଂ ଆପଣଙ୍କୁ କଥା ଦେଉଛି ଯେ ଇଂରାଜୀରେ ଯୋଉ adjective, use of adjective and its order, if there is more than one adjective in a sentence, what is its appropriate order to use, about ଏଇ ପର୍ଟିକୁଲାର କଥା ଉପରେ ଗୋଟେ ଭିଡିଓ ପ୍ରସ୍ତୁତ କରାଯିବ। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ, ସହଯୋଗ କରନ୍ତୁ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଏବଂ ଆପଣ ସହଯୋଗ କଲେ ଆମେ ନିଶ୍ଚିତ ଭାବରେ ଭିଡିଓ ଗୋଟାକ ପରେ ଗୋଟାଏ ତିଆରି କରି ଚାଲିବା। ଏବଂ ଆପଣମାନଙ୍କ ସହଯୋଗରେ କେବଳ ଗୋଟିଏ କାମ କରିବେ, ଆମର ପ୍ରତ୍ୟେକଟି ଭିଡିଓକୁ ଆପଣ ପାଇବା ପାଇଁ ହେଲେ ଆପଣଙ୍କୁ ଆମକୁ ବେଲ୍ ଆଇକନରେ ଦାବି ଦେବାକୁ ପଡ଼ିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ତ ସମସ୍ତଙ୍କୁ ଧନ୍ୟବାଦ। ଏଇଠି ଆମେ ପ୍ରୋଗ୍ରାମଟିକୁ ଏଣ୍ଡ କରୁଛୁ। ଧନ୍ୟବାଦ।